27ତମ ଜିଲ୍ଲାସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2025 ପାଇଁ ଥୁଆମୂଳ ରାମପୁରର ମା ମାଣିକେଶ୍ୱରୀ ପୀଠଠାରୁ ମଶାଲ ଶୋଭାଯାତ୍ରାରେ ଭବାନୀପାଟଣା ଅଭିମୁଖେ ବାହାରି ଶଗଡ଼ା ଗ୍ରାମ ପଞ୍ଚାୟତରେ ପହଞ୍ଚିଥିଲେ। ଉକ୍ତ ପଞ୍ଚାୟତର ଜିଆର୍ଏସ୍ ଶ୍ରୀଯୁକ୍ତ ଖଗପତି ନାୟକ ମଶାଲକୁ ପୂଜାର୍ଚ୍ଚନା କରି ସ୍ୱାଗତ କରି ସେଠାରେ ରାତ୍ରି ଯାପନ ପରେ ଆଜି ସକାଳ 10ଟା 30 ମିନିଟ୍ରେ ଶଗଡ଼ା ପଞ୍ଚାୟତ ଶ୍ରୀଯୁକ୍ତ ଗୋବିନ୍ଦ ନାୟକ ପୂଜାର୍ଚ୍ଚନା କରି ବିଦାୟ ଦେଇଥିଲେ। ମା ମାଣିକେଶ୍ୱରୀଙ୍କ ମଶାଲଟିକୁ ସେଇଠୁ ବାହାରି ଭବାନୀପାଟଣା ହିଲ୍ ଟାଉନ୍ରେ ପହଞ୍ଚିବା ବେଳେ ଥୁଆମୂଳ ରାମପୁର ବ୍ଲକ ସାଂସଦ ଶ୍ରୀଯୁକ୍ତ ପବିତ୍ର ନାୟକ, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିଷ୍ଣୁ ନାୟକ, ପୂର୍ବତନ ଅଧ୍ୟକ୍ଷା ସନ୍ତୋଷିନୀ ଦାସ, ବିଶିଷ୍ଟ ସମାଜସେବୀ ଓ କବି ଶ୍ରୀଯୁକ୍ତ ଭବାନୀ ନିଆଲ, ପୌରପାଳିକା ଅଧ୍ୟକ୍ଷ ବିଷ୍ଣୁ ପ୍ରଧାନ ଏବଂ କଳାହାଣ୍ଡି ଉତ୍ସବର ସଦସ୍ୟମାନେ ମାର୍ଶାଲଟିକୁ ସ୍ୱାଗତ କରିବା ସହିତ ପୂଜାର୍ଚ୍ଚନା କରି ଭବାନୀପାଟଣା ଗାନ୍ଧୀ ଛକକୁ ଆଣିଥିଲେ। ଉକ୍ତ ମାର୍ଶାଲଟିକୁ ଥୁଆମୂଳ ରାମପୁରର ଯୁବ ସମାଜସେବୀ ଲମ୍ବୋଦର ନିଆଲ, ବବଲୁ ଧଙ୍ଗଡ଼ା ମାଝୀ, ହିତେଶ କୁମାର ନାୟକ, ବିରଞ୍ଚି ନାୟକ, ଚନ୍ଦ୍ରହାସ୍ୟ ପାତ୍ର, ବିଳାସ ନାୟକ ସଭାମଞ୍ଚକୁ ଆଣିଥିଲେ। କଳାହାଣ୍ଡିରୁ ହିତେଶ ନାୟକ ରିପୋର୍ଟ, ଷ୍ଟାର ଓଡ଼ିଶା।
ଗାନ୍ଧୀ ଛକରେ ସେମାନେ 11ଟାରୁ 4ଟା ପର୍ଯ୍ୟନ୍ତ ରହନ୍ତି ଏବଂ 4ଟା ପରେ ମାଣିକେଶ୍ୱରୀ ମନ୍ଦିରରୁ ମାଣିକେଶ୍ୱରୀଙ୍କର ମୁଖ୍ୟ ମଶାଲ ସହିତ ଜିଲ୍ଲାପାଳଙ୍କର ନେତୃତ୍ୱରେ ବିରାଟ ଏକ ଶୋଭାଯାତ୍ରା ହୁଏ। କଳାହାଣ୍ଡି ର ସମସ୍ତ ଏହି ମଶାଲ ଏବଂ ମାଣିକେଶ୍ୱରୀଙ୍କର ମଶାଲ ମିଶିକି ବିରାଟ ସାଂସ୍କୃତିକ ମଶାଲ ଶୋଭାଯାତ୍ରା ହୁଏ। ଏହାର ନେତୃତ୍ୱ କଳାହାଣ୍ଡି ଜିଲ୍ଲାପାଳ ନିଅନ୍ତି ବା କଳାହାଣ୍ଡି ଉତ୍ସବର ଅଧ୍ୟକ୍ଷ ନିଅନ୍ତି।
ତମର ପରିଚୟ ଟିକେ ଦେବେ।
ମୋର ନାମ ମହେଶ୍ୱର ସୁନାନୀ, ସୋସିଆଲ ଆକ୍ଟିଭିଷ୍ଟ, ନେହେରୁ ଯୁବ କେନ୍ଦ୍ର, କଳାହାଣ୍ଡି।
ଭାଇ, କେନ୍ ଗାଁ ଭାଇ?
ଧରମଗଡ଼ କାଙ୍କରି।
କେତେ ଦିନରୁ ବାହାରିଲ ଏଇ ଯେନ୍ ମଶାଲ ଯାତ୍ରା ଲାଗି?
ଆମେ ଆଜ୍ଞା 12 ତାରିଖ ସକାଳରେ ବାହାରିଲୁ। ମା ଭଣ୍ଡାରଗଣର ପୀଠରୁ ଆମେ ମଶାଲ ନେଇକରି ବାହାରିଲୁ।
ଟୋଟାଲ ମଶାଲ କେତେଟା ଆସୁଛି ଏଇଟା?
ଏନେ କଳାହାଣ୍ଡିରୁ ଶକ୍ତିପୀଠ ମାନଙ୍କରୁ ଟୋଟାଲ 10ଟା ମଶାଲ। ଏଇଥର ଗୋଟେ ମଶାଲ ବଢ଼ିଛେ ଗୁର୍ଜି ମୁଣ୍ଡାରୁ, ସେନ ଗୋଟେ ମଶାଲ 11ଟା ଆସିছে।
ତ ଆପଣ ପ୍ରତ୍ୟେକ ବର୍ଷରେ ଆସୁଛନ୍ ମଶାଲ ଆଣିକିନା?
ଆଜ୍ଞା।
ତ କାଣା ଆପଣକେ ଖୁସି ଲାଗୁଛେ ଯେ ଇନକୁ ଆସିକିନା କାଣା ଆପଣଙ୍କର ଉପଭୋଗ ଅଛି?
ଦେଖୁନ୍ ଆଜ୍ଞା, ଏଇଟା ଗୋଟେ କଳାହାଣ୍ଡିର ଗୌରବ ଏ, ଆମର କଳା ସଂସ୍କୃତିକେ ଦେଖାବାର ଗୋଟେ ମୌକା ଏ। ଆର୍ ସେଥିର୍ ଲାଗି ବୋଲିକରି ଜିଲ୍ଲା ସ୍ତରୀୟ କଳାହାଣ୍ଡି ଉତ୍ସବ ଭବାନୀପାଟଣାକେ ପ୍ରତ୍ୟେକ ଦେବୀରୁ, ମାନେ 10ଟା ଶକ୍ତିପୀଠରୁ ମଶାଲ ଆଇସି। ସେ ଭିତରେ ଆମେ ସାମିଲ ହେଇକରି ଆମେ ଗୋଟେ ମଶାଲ ଆଣିକରି ଆସୁ, ସେଟା ଆମର ଲାଗି ଗୌରବର ବିଷୟ।